ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ବିରୋଧ। ଖୋର୍ଦ୍ଧା ଜିଲ୍ଲା ଛଣଗିରି ପଞ୍ଚାୟତରେ ଲୋକଙ୍କର ଆକ୍ରୋଶର ଶିକାର ହୋଇଛନ୍ତି ସେ। ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଏବଂ ପ୍ରଶାନ୍ତ ଜଗଦେବଙ୍କ ପଦଯାତ୍ରା ବେଳେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରଶାନ୍ତ ଜଗଦେବଙ୍କୁ ଠେଲାପେଲା କରିଥିଲେ ସ୍ଥାନୀୟ ଲୋକ। ଲୋକଙ୍କର ବିରୋଧର ସମ୍ମୁଖୀନ ହୋଇନପାରି ସାଂସଦ ଅପରାଜିତା ଷଡ଼ଙ୍ଗୀ ଅଧାରୁ ଫେରିଥିଲେ। କିନ୍ତୁ ସେଠାରେ ଲୋକଙ୍କ ସହିତ ପ୍ରଶାନ୍ତ ଜଗଦେବଙ୍କର ହାତାହାତି ହୋଇଥିଲା। ସେତେବେଳେ ଭିଡିଓ ଉତ୍ତୋଳନ ବେଳେ ପ୍ରଶାନ୍ତ ଜଗଦେବ ସାମ୍ବାଦିକଙ୍କ ମୋବାଇଲ ଛଡ଼ାଇ ନେଇଥିଲେ। ଏପରିକି ତାଙ୍କୁ ହତ୍ୟା ଧମକ ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଜଙ୍କିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସାମ୍ବାଦିକ ପ୍ରକାଶ ହାତୀ।
ସାମ୍ବାଦିକ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର କରେସ୍ପଣ୍ଡେନ୍ସ, ତାଙ୍କ ରିପୋର୍ଟ ବେସିସ୍ରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରୁଛୁ। ସେକ୍ସନ ଅଛି 294, 341, 427, 323, 506 ସେକ୍ସନରେ ଯେଉଁଟା ଆମର ରିଭିଲ୍ କରୁଥିଲା ଏଫଆଇଆର୍ରେ, ସେ ବେସିସ୍ରେ ଆମେ ଗୋଟେ କେସ୍ଟା ରେଜିଷ୍ଟ୍ରେସନ କରୁଛୁ ଆଉ ତଦନ୍ତ ଚାଲିଛି। ବାକି ଯାହା ଫର୍ଦର ଅପଡେଟ୍ସ ଅଛି ତାକୁ ଆମେ ଜଣାଇବୁ। ପୂର୍ବରୁ ତ ଅଲରେଡ଼ି ତାଙ୍କର ଯେଉଁଟା ଅଛି ସେଇଟା ଆମେ ତାଙ୍କ ସିଏ ଭେରିଫିକେସନ କରିକି କୋର୍ଟକୁ ଜଣାଇବୁ। ଏଫଆଇଆର୍ରେ ବି ଯିଏ କମ୍ପ୍ଲେନାଣ୍ଟ ଅଛନ୍ତି ସେ ବି ମେନସନ୍ କରିଛନ୍ତି ଯେ ତାଙ୍କର ପୂର୍ବରୁ କେସ୍ ଅଛି। ତ ସେ ଜିନିଷ ଆମେ ଡିଟେଲ ଇନଭେଷ୍ଟିଗେସନ ତାକୁ ଆଣିବୁ।
ମନୋଜ ନାଇଡୁ ଆମ ଟାଙ୍ଗି ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏ ସମ୍ପର୍କରେ ଦେବା ପାଇଁ। ମନୋଜ, କାହିଁକି ଏଭଳି ସ୍ଥିତି ସୃଷ୍ଟି ହୋଇଥିଲା?
ପ୍ରବୀଣ, ଯେଉଁଭଳି ଖୋର୍ଦ୍ଧାରେ ଏବେ ଚାଲିଛି ଚକାପଞ୍ଝା ରାଜନୀତି ଚାଲିଛି, ବିଭିନ୍ନ ଦଳ ପକ୍ଷରୁ ସମସ୍ତେ ନିଜ ନିଜର ଭୋଟ ବ୍ୟାଙ୍କକୁ ହାତେଇବା ପାଇଁ ସେମାନେ ପ୍ରୟାସ କରୁଛନ୍ତି ଏବଂ ସାଧାରଣ ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି। ଆଜି ବି ଯେହେତୁ ଗଣେଶ ଜଗଦେବ ବିଜେପିରେ ମିଶିଲା ପରେ ସେ ମଧ୍ୟ ଟାଙ୍ଗୀ ବ୍ଲକ, ଖୋର୍ଦ୍ଧା ବ୍ଲକରେ ଯେଭଳି ପ୍ରଚାର କରିବା କଥା କରୁଥିଲେ, ଆଜି ଆପଣଙ୍କର ଜଙ୍କିଆ ଥାନା ଅଣ୍ଡରରେ ଷଡ଼ଗିରିରେ ଯେତେବେଳେ ସନ୍ଧ୍ୟା ସମୟରେ ପ୍ରଚାର କରିବାକୁ ଯାଇଛନ୍ତି, ସେହି ସମୟରେ କିଛି ଲୋକଙ୍କ ସହିତ ବଚସା ହେଇଛି ଏବଂ ଲୋକଙ୍କ ସହିତ ଧସ୍ତାଧସ୍ତି ହେଇଥିବା ଭିଜୁଆଲ ବି ଯାହା ହସ୍ତଗତ ହେଇଛି ବା ଭିଜୁଆଲରେ ଯାହା ଆମେ ଦେଖିଛେ, ଯାହା ଆମେ ସେଠି ସ୍ପଷ୍ଟ ଚିତ୍ର ନଉଥିଲେ ଭିଜୁଆଲରେ ଯେତେବେଳେ ଧସ୍ତାଧସ୍ତି ଚାଲିଥିଲା, ସେହି ସମୟରେ ସାମ୍ବାଦିକମାନେ ମଧ୍ୟ ଗଣମାଧ୍ୟମର ପ୍ରତିନିଧିମାନେ ଯେତେବେଳେ ତାଙ୍କର ଫଟୋ ଉତ୍ତୋଳନ କରୁଥିଲେ, ସେହି ସମୟରେ ଗୋଟେ ସାମ୍ବାଦିକ ଅଛନ୍ତି, ତାଙ୍କ ଉପରେ ଆକ୍ରମଣ ବା ତାଙ୍କୁ ମୋବାଇଲ ଛଡେଇ ନେବା ଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା, ଯୋଉଠିକି ଦି ଜଣଙ୍କ ଭିତରେ ମଧ୍ୟ ଧସ୍ତାଧସ୍ତି ହେଇଥିଲା ଏବଂ ତାଙ୍କର ମୋବାଇଲ ଜ୍ୟାମ୍ପିଂ ନେବାର ମଧ୍ୟ ଅଭିଯୋଗ ହେଇଛି। ସେ ମଧ୍ୟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କ ଲିଖିତ ଅଭିଯୋଗକୁ ନେଇକି ମଧ୍ୟ ଥାନାରେ ମାମଲା ରୁଜୁ ହେଇଛି ଏବଂ ପୋଲିସ ତାଙ୍କର ସମସ୍ତ ପ୍ରକାର ଇଣ୍ଟେଲିଜେନ୍ସ ଲଗେଇଛି, କାହିଁକି ଏ ଘଟଣା ଘଟୁଛି, ବାରମ୍ବାର ଏଭଳି କାହିଁକି ଘଟୁଛି ଏବଂ ଆଗକୁ ଏଭଳି ଘଟଣା କେମିତି ଘଟିବନି ତା ପାଇଁ ମଧ୍ୟ ଜିଲ୍ଲା ପୋଲିସ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରିସାରିଛି ଏବଂ ଆହୁରି ଆଇଡେଣ୍ଟିଫିକେସନ କରୁଛି ସେଥିରେ ଆଉ କେହି ମାନେ ସମ୍ପୃକ୍ତ ଅଛନ୍ତି କି ନା ଅଲଗା କୋଉଥିପାଇଁ ଏଭଳି ଘଟଣା ଘଟୁଛି।
ପଦଯାତ୍ରା ଏତିକିରେ ରହିଗଲା ନା ସେ ଆଗକୁ ବଢିଲେ ପୁଣି?
ନା, ସେଇଠୁ ସେ ଫେରିକି ଯାଇଛନ୍ତି। ଲୋକଙ୍କ ସହିତ ବଚସା ହେଲା ପରେ କିଛି ଲୋକଙ୍କୁ ମଧ୍ୟ ଅଭିଯୋଗ ହଉଛି ଯେ ସେ ଆସିରି ଆକ୍ରମଣ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। କିଛି ଲୋକ ମଧ୍ୟ ଅଭିଯୋଗ କରିନାହାନ୍ତି, କିନ୍ତୁ ସାମ୍ବାଦିକଙ୍କ ଅଭିଯୋଗକୁ ନେଇକି ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି, କିନ୍ତୁ ସେ ସେଇଠି ସ୍ଥଗିତ ଅଛି। କିନ୍ତୁ ଏଥରକ ପୋଲିସ କହିବା କଥା ଯେ ଆମେ ଏଥର ପୁରା ନଜର ରଖୁଛୁ, ଯେମିତିକି ଆଉ ଆଗକୁ ଏଭଳି ଘଟଣା ଘଟିବନି, ସେଥିପାଇଁ ସମସ୍ତ ଥାନା ମାନଙ୍କୁ ମଧ୍ୟ ଆମେ ସଜାଗ କରୁଛୁ।
ଧନ୍ୟବାଦ ମନୋଜ ଅଧିକ ସୂଚନା ପାଇଁ। ମନୋଜ ନାଇଡୁ ଆମ ଟାଙ୍ଗି ରିପୋର୍ଟର ଯୋଡ଼ି ହେଇଥିଲେ ଆମ ସହିତ।